+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାଙ୍କର ଇକୋନୋମିକ୍ସର 2 ନମ୍ବରିଆ ପ୍ରଶ୍ନ, ଇକୋନୋମିକ୍ସର ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ଉତ୍ତର। 2024ର ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପରୀକ୍ଷା ପିଲେ ଆଉ ଅଳ୍ପ ଦିନ ରହିଲା, ତୁରନ୍ତ ପଢ଼ାପଢ଼ି କର, କେମିତି ଭଲ ରେଜଲ୍ଟ ରଖିବ ସେଥିପ୍ରତି ପିଲା ଦୃଷ୍ଟି ଦିଅ ପିଲାମାନେ। ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷା ପାଇଁ ପିଲେ, 2024ର ବୋର୍ଡ଼ ପରୀକ୍ଷା ପାଇଁ ଇକୋନୋମିକ୍ସର ପିଲାମାନେ। ତ ପ୍ରଶ୍ନ କ'ଣ ରହିଛି? 2 ମାର୍କିଆ ପ୍ରଶ୍ନ 11ଟି ପଡ଼ିବ ପିଲେ। ମୁଁ ଆଗରୁ କହିଦେଉଛି, ଯେଉଁ 2 ନମ୍ବରିଆ ପ୍ରଶ୍ନ ରହିଛି ପିଲେ, ତୁମର 11ଟି ପ୍ରଶ୍ନ ପଡ଼ିବ। କେତୋଟି ପ୍ରଶ୍ନ ନା 11ଟି ପଡ଼ିବ। 11ଟି କରିବାର ଅଛି। 22 ମାର୍କର ପ୍ରଶ୍ନ ଆସିବ, 22 ମାର୍କର ପ୍ରଶ୍ନ ଆସିବ ପିଲାମାନେ, 22 ମାର୍କର, ଛୋଟିଆ କଥା ନୁହେଁ, 22 ମାର୍କର। ତ ଯିବା ଆଲୋଚନା କରିବା ପିଲାମାନେ। ଯେଉଁ ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ? ଟିକେ ପିଲେ, ହଁ, ହିସାବଗତ ପରିବ୍ୟୟ କ'ଣ? ଆକାଉଣ୍ଟିଂ କଷ୍ଟ। ଅନ୍ୟ ଅନନ୍ୟ ସୂତ୍ରରୁ ସଂଗୃହୀତ ବିଭିନ୍ନ ଉପାଦାନ ଗୁଡ଼ିକର ସେବା ଓ କାର୍ଯ୍ୟ ନିମନ୍ତେ ଉତ୍ପାଦନକାରୀ ଯେଉଁ ବ୍ୟୟର ଭାର ବହନ କରେ, ମାନେ ଅନ୍ୟାନ୍ୟ ସୂତ୍ରରୁ ବିଭିନ୍ନ ପ୍ରକାର ଜିନିଷରୁ ଯେଉଁ ସଂଗୃହୀତ ବିଭିନ୍ନ ଉପାଦାନ ଗୁଡ଼ିକର ସେବା, ଯେଉଁ ସେବା ପାଉଛେ ବିଭିନ୍ନ ଉପାଦାନ ଗୁଡ଼ିକୁ, ମୋବାଇଲରୁ ସେବା ପାଉଛେ, ଗାଡ଼ିରୁ ସେବା ପାଉଛେ, ଶିକ୍ଷକଙ୍କ କତିରୁ ସେବା ପାଉଛେ, ଡାକ୍ତରଙ୍କ କତିରୁ ସେବା ପାଉଛେ, ହେଲା ତ ବ୍ୟୟଭାର ବହନ କରେ, ତାହାକୁ ହିସାବଗତ ପରିବ୍ୟୟ। ଆମେ ଯେଉଁ ହିସାବଗତ ପରିବ୍ୟୟ, ଅଧିକ ଅଧିଶେଷ କଞ୍ଚାମାଲର ଦର, ଶ୍ରମିକ ମଜୁରୀ, କରଜ ସୂତ୍ରରେ ଅଣାଯାଇଥିବା ମୁଦ୍ରା, ପୁଞ୍ଜିର ସୁଧ ଇତ୍ୟାଦି ପାଉଣା ହିସାବଗତ। ମାନେ କୌଣସି ଗୋଟେ ମୁଁ ଜିନିଷ ତିଆରି କରୁଛି, ତା ପାଇଁ କଞ୍ଚାମାଲ ଆଣିଲି, ତା ପାଇଁ ଶ୍ରମିକମାନଙ୍କୁ ପଇସା ଦେଲି, ମୁଁ ସୁଧ ଆଣିଲି ଏବଂ ପାଉଣା ଶ୍ରମିକଙ୍କୁ ଦେଲି, କରଜର ଯେଉଁ ସୂତ୍ରରେ ସେଗୁଡ଼ା ଯେଉଁ ଯାହା କିଛି ଟୋଟାଲ୍ ଯେଉଁଗୁଡ଼ାକ ହିସାବ କଲେ ତାକୁ ହିସାବଗତ ପରିବ୍ୟୟ ବୋଲି କୁହାଯାଏ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ, ଆର୍ଥନୀତିକ ପରିବ୍ୟୟ କାହାକୁ କୁହାଯାଏ? ଇକୋନୋମିକ୍ କଷ୍ଟ ଯେଉଁ କହୁଛେ। ହିସାବଗତ ପରିବ୍ୟୟ ସହିତ ଉଦ୍ୟୋକ୍ତା ନିଜେ ଯୋଗାଇ ଦେଉଥିବା ସମ୍ବଳ ଗୁଡ଼ିକର ପାଉଣାକୁ ସାମିଲ କଲେ ଯାହା ବାହାରେ ତାହାକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ମାନେ କ'ଣ? ହିସାବଗତ ପରିବ୍ୟୟ ସହିତ ଉଦ୍ୟୋକ୍ତା ନିଜେ ଯୋଗାଇଥିବା ସମ୍ବଳ, ଯେଉଁ ହିସାବଗତ ପରିବ୍ୟୟ ପରେ ଯେଉଁ ଉଦ୍ୟୋକ୍ତା ଯେଉଁ ସମ୍ବଳ ଗୁଡ଼ିକୁ ଯୋଗାଇଥାଏ, ତାକୁ ଯଦି ଆମେ ଟୋଟାଲ ହିସାବକୁ ନେବା, ତାକୁ ଆମେ କ'ଣ କହିପାରିବା? ଅର୍ଥନୈତିକ ପରିବ୍ୟୟ। ତ ଅର୍ଥନୈତିକ ପରିବ୍ୟୟ is equal to ପ୍ରଚ୍ଛନ୍ନ ପରିବ୍ୟୟ ପ୍ଲସ୍ ଲୁକାୟିତ ପରିବ୍ୟୟ ପିଲେ। ତାପରେ ପ୍ରଶ୍ନ ଅଛି ପିଲେ, ବାସ୍ତବ ପରିବ୍ୟୟ କ'ଣ? ରିଏଲ୍ କଷ୍ଟ ପିଲେ। ନା ଉତ୍ପାଦନ ପ୍ରକ୍ରିୟାରେ ସେବା ଯୋଗାଇ ଦେବା ବେଳେ ଉତ୍ପାଦନର ମାଲିକମାନେ ଯେଉଁ କ୍ଲେଶ, ଯାତନା ଓ ଅସୁବିଧା ସହ୍ୟ କରିଥାନ୍ତି, ତାକୁ ବାସ୍ତବ ପରିବ୍ୟୟ। ମାନେ ଉତ୍ପାଦନର ଯେତେବେଳେ ଉତ୍ପାଦନ ପ୍ରକ୍ରିୟାରେ ସେବା ଯୋଗାଇ ଦେଉଛେ, ସେ ଉତ୍ପାଦନ ବେଳେ ଯେଉଁ ମାଲିକ ଯେଉଁ କ୍ଲେଶ, ଯେଉଁ କଷ୍ଟ, ଯେଉଁ ଯାତନା, ଅସୁବିଧା, ମନେ କରାଯାଉ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କିମ୍ବା XYZ କିମ୍ବା ଗୋଟେ ତୁଳା ଫ୍ୟାକ୍ଟ୍ରି ହେଇଛି, ଗଦି ତିଆରି ହେଉଛି, ଯଦି କୌଣସି ଭାବରେ ନିଆଁ ଲାଗିଗଲା, ତୁଳା ଫ୍ୟାକ୍ଟ୍ରି କଲାବେଳେ ନିଆଁ ଲାଗିଗଲା, କିମ୍ବା କାରବାଟି ଫ୍ୟାକ୍ଟ୍ରିରେ ଯଦି ପାଣି ଟୋପା ପଡ଼ିଗଲା, ଯଦି ଯାହା ବି କିଛି କ୍ଷତି ହେଲା, ତାକୁ ମାଲିକ ଯାହା ତାକୁ ବହନ କରିଥାଏ, ତାହାକୁ ଆମେ ବାସ୍ତବ ପରିବ୍ୟୟ ଯେଉଁ କହୁଛେ। ଉଦାହରଣ ସ୍ୱରୂପ, ଜଣେ ଶ୍ରମିକ ଉତ୍ପାଦନ ପ୍ରକ୍ରିୟାରେ ଶ୍ରମଦାନ କରି ଯେଉଁ ଶାରୀରିକ ମାନସିକ ଯନ୍ତ୍ରଣା ପାଇଥାଏ, ତାକୁ ଶ୍ରମିକର ବାସ୍ତବ ପରିବ୍ୟୟ କହିବା। କାମ କରନ୍ତି, ପଇସା ପାଆନ୍ତି, କିନ୍ତୁ ମାନସିକ ଯନ୍ତ୍ରଣା ଅଛି। ଆଜି ଇଚ୍ଛା ନାହିଁ କାମ କରିବାକୁ, କାଲି ଇଚ୍ଛା ଅଛି 2 ଘଣ୍ଟା ପାଇଁ, ତୁମେ 8 ଘଣ୍ଟା ଖଟେଇଲ, ଏଇଟା ମାନସିକ ଯନ୍ତ୍ରଣା କହିବା। ସ୍ଥାୟୀ ପରିବ୍ୟୟ କ'ଣ? ଯେଉଁ ପରିବ୍ୟୟର ଉତ୍ପାଦନରେ ହ୍ରାସ ଓ ବୃଦ୍ଧି ସହିତ ହ୍ରାସ ବୃଦ୍ଧି ହୋଇଥାଏ, ଯେଉଁ ପରିବ୍ୟୟ ଉତ୍ପାଦନରେ ହ୍ରାସ ଓ ବୃଦ୍ଧି ସହିତ କ'ଣ ହ୍ରାସ ହୋଇଥାଏ, ତାହାକୁ ସ୍ଥିର ପରିବ୍ୟୟ କହିବା ବା ସ୍ଥାୟୀ ପରିବ୍ୟୟ କହିବା। କାରଖାନା, ଗୃହ, କଳକବ୍ଜା, ଯନ୍ତ୍ରପାତି, ସ୍ଥାୟୀ କର୍ମଚାରୀ, ବିଦ୍ୟୁତ, ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ହୋଇଥିବା ଖର୍ଚ୍ଚମାନ ସ୍ଥାୟୀ ପରିବ୍ୟୟ। ସେ ନିମନ୍ତେ ମାନେ ଯାହା ହୋଇଥାଏ, ତାକୁ ଆମେ ସ୍ଥାୟୀ ପରିବ୍ୟୟ କହିବା ପିଲାମାନେ। ପରିବର୍ତ୍ତୀ ପରିବ୍ୟୟ କ'ଣ କହ? ପରିବର୍ତ୍ତୀ ପରିବ୍ୟୟ କାହାକୁ କହିବା? ନା ପରବର୍ତ୍ତୀ ଉତ୍ପାଦନର କ୍ରୟ କରିବା ପାଇଁ, ମାନେ କ'ଣ, ପରବର୍ତ୍ତୀ ଉତ୍ପାଦନ କ୍ରୟ କରିବା ପାଇଁ ଭଡ଼ାରେ ଆଣିବା ପାଇଁ ଯେଉଁ ଖର୍ଚ୍ଚ ପ୍ରଦାନ କରାଯାଇଥାଏ। ମାନେ କ'ଣ, ଯେଉଁ ଉତ୍ପାଦନ ଧର ମନେ କରାଯାଉ ଆମେ ଗୋଟେ କୌଣସି ବି XYZର ଗୋଟେ ପ୍ରଡ଼କ୍ଟ ତିଆରି କରିବା, ତା ପାଇଁ ଗାଡ଼ି ଭଡ଼ା ଦେଇକି ଆଣିବା କି ସେ ଜିନିଷ ଯାହା ବି ତାକୁ ଭଡ଼ାରେ ଆଣିବା, ତାକୁ ପରବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ସ୍ୱଳ୍ପ କାଳରେ ଉତ୍ପାଦନର ପରିବର୍ତ୍ତନ ସହିତ ପରବର୍ତ୍ତୀ ପରିବ୍ୟୟ ପରିବର୍ତ୍ତନ ହୋଇଥାଏ। ସ୍ୱଳ୍ପ କାଳରେ ଯେଉଁ ଉତ୍ପାଦନର ପରିବର୍ତ୍ତନ ରହିଛି, ତା ସହିତ ପରିବ୍ୟୟର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଶ୍ରମିକର ମଜୁରୀ, କଞ୍ଚାମାଲର ଦର ଇତ୍ୟାଦି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ 2 ମାର୍କିଆ ପିଲାମାନେ, ଆର୍ଟ୍ସ, ସାଇନ୍ସ, ସରି, ଆର୍ଟ୍ସ ପିଲାମାନେ, ଇକୋନୋମିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ହାରାହାରି ପରିବ୍ୟୟ, ଆଭରେଜ୍ କଷ୍ଟ କାହାକୁ କହିବା? ଉତ୍ପାଦନ ପ୍ରତି ଏକକ ପିଛା ଉତ୍ପାଦନ ଖର୍ଚ୍ଚକୁ ହାରାହାରି ପରିବ୍ୟୟ। ମାନେ କରାଯାଉ ମୁଁ 20ଟି ପ୍ରଡ଼କ୍ସନ୍ ଦ୍ରବ୍ୟକୁ ଉତ୍ପାଦନ କଲି, ମୋର 100 ଟଙ୍କା ଖର୍ଚ୍ଚ ହେଲା, ହାରାହାରି 100 ଟଙ୍କା ଖର୍ଚ୍ଚ ହେଲା। ତ ପ୍ରତ୍ୟେକ ଦ୍ରବ୍ୟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା ନା 5 ଟଙ୍କା ଖର୍ଚ୍ଚ ହେଲା। ତାହାକୁ ଆମେ ହାରାହାରି କହିବା। ମାନେ ଟୋଟାଲ ଦ୍ରବ୍ୟକୁ ମୋଟ ଦ୍ରବ୍ୟରେ ଆମେ ହରିଦେବା ଯଦି, ଆମେ ହାରାହାରି ଦ୍ରବ୍ୟର ପରିବ୍ୟୟ ପାଇପାରିବା। ସୀମାନ୍ତ ପରିବ୍ୟୟ କ'ଣ ନା ପିଲେ, ଦ୍ରବ୍ୟର ଅତିରିକ୍ତ ଏକକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ଦ୍ରବ୍ୟର ଅତିରିକ୍ତ ଏକକର ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। MC is equal to TCN minus TCN minus 1। ତ ପ୍ରାନ୍ତରେ କହିଲେ ଏନ୍ ତମ ଦ୍ରବ୍ୟ ଉତ୍ପାଦନ କରାଯିବାରେ ମୋଟ ପରିବ୍ୟୟ TCN ଏବଂ n-1 ତମ ଦ୍ରବ୍ୟ ଉତ୍ପାଦନ କରିବାରେ ମୋଟ ଦ୍ରବ୍ୟ ଏଇଟା ହେଇଥାଏ ପିଲେ। ସାମାଜିକ ପରିବ୍ୟୟ, ସୋସିଆଲ କଷ୍ଟ ପିଲେ କାହାକୁ କହିବା? ଉତ୍ପାଦନକାରୀ ସଂସ୍ଥାମାନଙ୍କର ଦ୍ରବ୍ୟର ଉତ୍ପାଦନ ନିମନ୍ତେ ସମାଜ ଯେଉଁ ଭାର ବହନ କରି ତାକୁ ସାମାଜିକ ପରିବ୍ୟୟ କହିବା ଉତ୍ପାଦନ ଭଳି ହେଲା। ଉଦାହରଣ ସ୍ୱରୂପ ରାଉରକେଲାର ଶିଳ୍ପ ସଂସ୍ଥାରେ ଚିମିନିରୁ ନିର୍ଗତ ଧୂଆଁ, ବିଷାକ୍ତ ବାଷ୍ପ, ପାଉଁଶ ଦ୍ୱାରା ସ୍ଥାନୀୟ ପରିବେଶ ଦୂଷିତ ହୁଏ। ମନୁଷ୍ୟ ତଥା ଅନ୍ୟାନ୍ୟ ଗୃହପାଳିତ ପଶୁପକ୍ଷୀମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ଏହାକୁ ସାମାଜିକ ପରିବ୍ୟୟ। ଯେତେବେଳେ ଗୋଟେ ଜିନିଷ ପ୍ରଡ଼କ୍ସନ୍ କରାଯାଉଛି, ତାର ଯେଉଁ ରିଫ୍ଲେକ୍ଟେଡ଼ ହେଉଛି, ଯେମିତିକି କଳକାରଖାନା ଆଡ଼ରୁ ଯେଉଁ ଦୂଷିତ ଗ୍ୟାସ୍ ଗୁଡ଼ା ହେଉଛି, ଲୋକମାନେ ଭୋଗିଥାନ୍ତି, ତାକୁ କହିବା। ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। କୌଣସି ଦ୍ରବ୍ୟର ବିକଳ୍ପ ପରିବ୍ୟୟ କହିଲେ ପରିତ୍ୟକ୍ତ ହୋଇଥିବା ତାର ସର୍ବୋତ୍ତମ କ'ଣ ବିକଳ୍ପ ପରିବ୍ୟୟ ବୁଝାଏ। ପ୍ରଫେସର ବେହେନାଙ୍କ ମତରେ କୌଣସି ଦ୍ରବ୍ୟର ସୁଯୋଗ ପରିବ୍ୟୟ ହେଉଛି ତାର ସର୍ବୋତ୍ତମ ନିକଟତମ ବିକଳ୍ପ, ଯାହାକୁ ସେହି ସାଧନ ଅଥବା ଅନୁରୂପ ସାଧନାପୁଞ୍ଜ ଦ୍ୱାରା ସେତିକି ଖର୍ଚ୍ଚ ଉତ୍ପାଦନ କରାଯାଏ। ମୌଦ୍ରିକ ପରିବ୍ୟୟ କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟକୁ ମୌଦ୍ରିକ ପରିପ୍ରକାଶକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟରେ ମୌଦ୍ରିକ ପରିପ୍ରକାଶକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ମଜୁରୀ, ସୁଦ, ଅଧିଶେଷ, କର ଇତ୍ୟାଦି ମୌଦ୍ରିକ ପରିବ୍ୟୟର ଉଦାହରଣ। ଲୁକାୟିତ ପରିବ୍ୟୟ କାହାକୁ କୁହାଯାଏ ନା ଯେଉଁ ସମସ୍ତ ପରିବ୍ୟୟର ପ୍ରକୃତରେ ବ୍ୟୟିତ ହୋଇନଥିଲା ମଧ୍ୟ ପରିବ୍ୟୟର ଏକ ଅଂଶ ଗ୍ରହଣ କରାଯାଏ, ତାହାକୁ ଲୁକାୟିତ ପରିବ୍ୟୟ କହିବା। ଉତ୍ପାଦନକାରୀଙ୍କର ନିଜସ୍ୱ ଭୂମି ପାଇଁ ଅଧିଶେଷ, ନିଜସ୍ୱ ଶ୍ରମର ମଜୁରୀ, ନିଜସ୍ୱ ସାଙ୍ଗଠନିକ ଦକ୍ଷତାର ପାରିଶ୍ରମିକ ଇତ୍ୟାଦି ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକାୟିତ ପରିବ୍ୟୟ। ଏହି ପରିବ୍ୟୟକୁ ମଧ୍ୟ ଆରୋପିତ ପରିବ୍ୟୟ କୁହାଯାଏ। ଓକେ, ତ +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, 2024ର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ, ଆମେ 2 ମାର୍କିଆର ସିଲେକ୍ସନ୍ ପ୍ରଶ୍ନକୁ ଆଲୋଚନା କଲେ ଇକୋନୋମିକ୍ସର। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।